ଚଳିତ ବର୍ଷ ଆମ ସଂସ୍କୃତି ଆମ ପରମ୍ପରା ତରଫରୁ ଗୁରୁବାର ଖାପସା ସାହି ଓ ଚଉରା ସାହିଠାରେ ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ସୂର୍ଯ୍ୟନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ଗୋପାଳ ପଟ୍ଟନାୟକ କଣ୍ଢେଇ ଯାତ୍ରାର ପରମ୍ପରା ସମ୍ପର୍କରେ ସୂଚନା ଦେଇଥିଲେ। ସାଂସ୍କୃତିକ ସମ୍ପାଦକ ସୁଦୀପ କୁମାର ସାହୁ ଓ ରଶ୍ମିତା ଦଳାଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ସାହିତ୍ୟ ଆସର ଆୟୋଜନ କରାଯାଇଥିଲା। ବିଳମ୍ବିତ ରାତ୍ରରେ ଭଜନ ସମାରୋହ ହୋଇଥିଲା। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଅତିଥିମାନଙ୍କ ସହ ସମସ୍ତ ସାମ୍ବାଦିକମାନଙ୍କୁ କମିଟି ତରଫରୁ ଏଠାରେ ସମ୍ମାନିତ କରାଯାଇଥିଲା। ସୂଚନାଯୋଗ୍ୟ, ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଏପରି କଣ୍ଢେଇ ଯାତ୍ରା ଆୟୋଜିତ ହୋଇଆସୁଛି। ବହୁ ଜନସାଧାରଣ ଓ ଦର୍ଶକ ଯାତ୍ରାରେ ମାଟି, ଚିନି, ପ୍ଲାଷ୍ଟିକରେ ତିଆରି ହୋଇଥିବା ବିଭିନ୍ନ କଣ୍ଢେଇ ବିକ୍ରି କରିବା ସହ ଖାଦ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ସାନ ଜଗନ୍ନାଥ, ବଡ଼ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀଙ୍କ ସମେତ ଅନ୍ୟାନ୍ୟ ଦେବାଦେବୀଙ୍କୁ ଏହି ଅବସରରେ ସଜ୍ଜିତ କରାଯାଇ ସ୍ୱତନ୍ତ୍ର ପୂଜା କରାଯାଇଥିଲା। ଏହି ଯାତ୍ରାରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବଡ଼ବଜାର ଥାନା ପୋଲିସ ତରଫରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଇଥିଲା। ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସହଯୋଗ ମିଳିଥିଲା। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ପ୍ରଥମେ ତ ଯେଉଁମାନେ ଆୟୋଜନ କରିଛନ୍ତି ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରାକୁ, ସେମାନଙ୍କୁ ମୁଁ ହୃଦୟରୁ ବହୁତ ବହୁତ ସାଧୁବାଦ ଦେବି, ଧନ୍ୟବାଦ ଜଣାଇବି ଯେ ଏ ପରମ୍ପରାକୁ ବଞ୍ଚେଇକି ରଖିଥିବା ପାଇଁ ଏବଂ ଏ ପରମ୍ପରାକୁ ଆଗକୁ ନେବା ପାଇଁ, ତାକୁ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ସାଧୁବାଦର ପାତ୍ର। ଦ୍ୱିତୀୟ କଥା ହେଉଛି, ଆମେ ଆଜି ଆଷାଢ଼ ପୂର୍ଣ୍ଣିମା ବିଷୟରେ କଥା ହେଉଛେ। ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ତେଣୁକରି ଆଜି ଏ ଯେଉଁ ପରମ୍ପରା ଅଛି, ଏ ଗୁରୁଙ୍କର ବି ଗୋଟେ ପରମ୍ପରା ହେଇକି ରହିଛି। ତେଣୁକରି ଆଜି ଦିନରେ ଯେଉଁମାନେ ଏ କଳା, ସଂସ୍କୃତି, ଶିକ୍ଷା କୁ ସମୃଦ୍ଧ କରିଛନ୍ତି, ସମ୍ପନ୍ନ କରିଛନ୍ତି, ଆଜି ସେମାନେ ସର୍ବଦା ପୂଜନୀୟ, ବନ୍ଦନୀୟ। ସେମାନଙ୍କୁ ବି ଆଜି ପୂଜ୍ୟ ପୂଜାର ଯେଉଁ ଗୋଟେ ପରମ୍ପରା ରହିଛି ଆମ ଧର୍ମରେ, ତାର ବି ଆଜି ଗୋଟେ ଦିନ କରିବା ପାଇଁ। ତା ସହିତ ମନେ ପକାନ୍ତୁ, ଯଦି ଯେଉଁ ବର୍ଷ ଆମର ଯୋଡ଼ା ଆଷାଢ଼ ପଡ଼ିଯାଏ, ସେ ବର୍ଷ ପ୍ରଭୁଙ୍କର, ଆମର ବଡ଼ ଠାକୁରଙ୍କର ସେ ବର୍ଷ ନବକଳେବର ବି ହୁଏ। ତେଣୁକରି ୟାର ଅନେକ ମହାତ୍ମ୍ୟ ରହିଛି ଏ ଆଷାଢ଼ ମାସର। ତେଣୁକରି ଆଜି ଇଏ ହେଉଛି କଳାର ମାଟି ଆମର। ଇଏ ସମ୍ପନ୍ନ ଏବଂ ସମୃଦ୍ଧ ହେବ ଯେତେବେଳେ ଏଭଳି ଭାବରେ ଉଦ୍ୟୋଗୀ ବ୍ୟକ୍ତିତ୍ୱମାନେ ଆଗକୁ ଆସିବେ ନିଶ୍ଚିତ ଭାବରେ। ଏବଂ ଆଜି ମୁଁ ଶୁଣିକିରି ଆଶ୍ଚର୍ଯ୍ୟ ଯେ ଆମର ନରେନ୍ଦ୍ରପୁରରୁ ଆରମ୍ଭ ହେଇଥିଲା, ଭଗବାନ ସାହୁଙ୍କର ପ୍ରଚେଷ୍ଟାରେ ରଣପା ନୃତ୍ୟ ଆମର ଆରମ୍ଭ ହେଇଥିଲା। ଆଜି ଗୋଟାଏ ଗ୍ରୁପ୍ ଆସିଛନ୍ତି, ସେମାନେ କୁକୁଡ଼ାଖଣ୍ଡି ବ୍ଲକର ଆମର ନୂଆ ଅନ୍ତେଇରୁ, ସେମାନେ ରଣପା ନୃତ୍ୟ ପ୍ରଦର୍ଶନ କରିବେ। ତେଣୁକରି ଏ ଯେତେ ଆମର କଳାର ପ୍ରଦର୍ଶନ ହେବ, ଯେତେ ପ୍ରଚାର ପ୍ରସାର ହେବ, ଖାଲି ଆମର ଗଞ୍ଜାମ ବୋଲି ମୁଁ କହିବିନି, ଏ ଗଞ୍ଜାମର ଯେତେ ପ୍ରକାରର କଳା ଅଛି। ଲୋକ କହନ୍ତି 12 ମାସରେ 13 ପର୍ବ, କିନ୍ତୁ ଆମ ଗଞ୍ଜାମରେ 12 ମାସରେ 1300 ପର୍ବ ଆମର ଏଇଠି। ପ୍ରତ୍ୟେକ ଦିନ ଆପଣ ଦେଖିବେ କେଉଁଠି ନା କେଉଁଠି ଗୋଟେ ମହାଭାରତ ଚାଲିଥିବ, ରାମାୟଣ ଚାଲିଥିବ, କୃଷ୍ଣଲୀଳା ଚାଲିଥିବ, ରାଧାଲୀଳା, ଦାସକାଠିଆ, କ'ଣ ନା ଗୋଟେ ସଖୀ ନୃତ୍ୟ, କଣ୍ଢେଇ ନାଚ, କେଉଁଠି କ'ଣ ଗୋଟେ ଚାଲିଥିବ ଆମ ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁକରି ସେଇ ମାଟିରେ ଜନ୍ମ ହେଇଛେ। ଆଜି ଏଇଭଳି ମୋତେ ଗୋଟେ ଆମନ୍ତ୍ରିତ କରିଥିବା ପାଇଁ ସମସ୍ତ ଆୟୋଜକମାନଙ୍କୁ, ଯେଉଁମାନେ ଉଦ୍ୟୋଗୀ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଇବି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଧନ୍ୟବାଦ ଜଣାଇବି ଯେ ଆମର ଏଇ ଯେଉଁ ପରମ୍ପରା, ଐତିହ୍ୟ, ସଂସ୍କୃତି ରହିଛି, ତାର ପ୍ରଚାର ପ୍ରସାର ପାଇଁ ଆପଣମାନେ ବି ଯେଉଁ ଗୋଟେ ବଡ଼ ଭୂମିକା ବହନ କରିଛନ୍ତି, ସେଥିପାଇଁ ବି ମୋ ହୃଦୟରୁ ସାଧୁବାଦ ଜଣାଇବି। ଆକୁ ପ୍ରଚାର ପ୍ରସାର କରିବା, ଖାଲି ଗଞ୍ଜାମ ନୁହେଁ, ରାଜ୍ୟ ସ୍ତରରେ ହେଉ, ଜାତୀୟ ବା ଆନ୍ତର୍ଜାତିକ ସ୍ତରରେ କେମିତି ଏ କଳାକୃତି ସବୁ ପହଞ୍ଚି ପାରିବ, ସେଥିପାଇଁ ବି ଆମେ ଚେଷ୍ଟାବାନ ହେବା।
ମୁଖ୍ୟତଃ ହେଉଛି ଏଇଟା କଣ୍ଢେଇ, ଯେଉଁଟାକି ବିଭିନ୍ନ କିସମର ମାଟିଠୁ ଆରମ୍ଭ କରିକି ସେ ପରମ୍ପରା ରହିଛି।
ଆଜି ମୋତେ ଗୋଟେ ସୁଯୋଗ ମିଳିଲା। ଏଇଠି ତ କଣ୍ଢେଇ ନାଚକୁ ଆମେ ଆସିଛେ, କିନ୍ତୁ ଆମର ଯେଉଁ ପଶୁ ମୁଖା ଯେଉଁ ତିଆରି କରାଯାଏ, ଯେମିତି ଆମେ ମାଟିରୁ କଣ୍ଢେଇ ତିଆରି କରୁଛୁ, ସେ ପଶୁ ମୁଖା ବି ସେମିତି ଗୋବର, କାଗଜ, ଏମିତି ବିଭିନ୍ନ ଜିନିଷରୁ ସେଇ ମୁଖା ତିଆରି ହୁଏ, ଯେଉଁଥିରେ ଆପଣଙ୍କର ମୁଖା ବି ତିଆରି ହୁଏ, କଣ୍ଢେଇ ତିଆରି ହୁଏ। ହଁ, ପଣ୍ଡିତ ପଣ୍ଡିତିଆଣୀ କୁହନ୍ତୁ, ବିଭିନ୍ନ ପ୍ରକାର ବାଘ, ଷଣ୍ଢ, ଏମିତି ସବୁ ବିଭିନ୍ନ ନାଚ ହୁଏ ସେସବୁ ଜିନିଷ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ କଣ୍ଢେଇ ତିଆରି ହୁଏ, ଇଏ ହେଉଛି ଏଇ ମାଟିର କଣ୍ଢେଇ। ଏବଂ ମୁଁ ସଦାବେଳେ ମୋର ବିଶ୍ୱାସ ଯେ ମୋର ତିନୋଟି ମା, ଗୋଟେ ମା ଯିଏ ଜନ୍ମ ଦେଇଛି, ଗୋଟେ ମା ମୋର ଏ ଉତ୍କଳ ମା, ସେ ବି ମୋର ମା, ଏବଂ ଆଉ ଗୋଟେ ମା ହେଉଛି ଯାହାର ପାଣି ପବନ, ସେ ହେଉଛି ମୋର ଭାରତ ମା। ଏ ତିନି ମାଆଙ୍କର ଆଶୀର୍ବାଦ ଆମ ଉପରେ। ତେଣୁକରି ସେଇ ମାଟିରେ ତିଆରି ହେଇଥିବା କଣ୍ଢେଇ ଏ ପ୍ଲାଷ୍ଟିକ୍ ଯୁଗରେ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଏ ବାର୍ତ୍ତାଠୁ ଆଉ ବାର୍ତ୍ତା କ'ଣ ହେଇପାରେ? ଏବଂ ଆଜି ଦିନରେ ବି ମୋର ଅନୁରୋଧ ରହିବ ଯେ ପ୍ଲାଷ୍ଟିକ୍ ଆପଣ ଏ ମାଟିକୁ ଆପଣେଇ ନିଅନ୍ତୁ ବା ଏ ମାଟିର ସୁରକ୍ଷା ପାଇଁ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ। ଏଇଟା ଦୟାକରି ଏଇଟା ଗୋଟେ ମୋର ଅନୁରୋଧ। ତେଣୁକରି ସମସ୍ତଙ୍କ ପାଖରେ ଏଇଟା ରହିବ ଯେ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ ଏବଂ ମାଟିକୁ ଆପଣେଇ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ସେଟା
ତୋଫାନ ମହାପାତ୍ର।
ହେଲେ ଆଜି କ'ଣ ସବୁ ମାଟିରେ କ'ଣ କ'ଣ କରୁଛ ସବୁ?
ମାଟିରେ ଜଗନ୍ନାଥ ଆଉ ସବୁ ହାତୀ ଘୋଡ଼ା ସବୁ ହେଉଛି। ପ୍ଲାଷ୍ଟିକ କୁଣ୍ଢେଇ ବିକିବାରୁ ମାଟି ଜିନିଷ ପୁରା ଚାହିଦା କମିଯାଇଛି। ଆମର ଏଇଟା ମାନେ ପରମ୍ପରାରେ ଏଇଟା ଅଛି। ଆମ ଗୋସାଇଁ ବାପା, ତା ବାପା, ତାପରେ ଆମେ ଆଉଛୁ। ପ୍ଲାଷ୍ଟିକ ଖେଳଣା ବିକିବାରୁ ମାଟି ଜିନିଷ ଖେଳଣା କମିଯାଉଛି।
ଆଉ ଦେଖନ୍ତୁ, ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରୁଛନ୍ତି, କେତେ ଆଗ ଟଙ୍କାରେ ବିକୁଛନ୍ତି?
ଏଇଟା କଲେ 50 ଟଙ୍କା, 60 ଟଙ୍କା କଲେ 50, 40 ନେଉଛନ୍ତି।
ଏବେ ତ ପ୍ଲାଷ୍ଟିକ ଯୋଉ ବେଶୀ ବିକା ହଉଛି, ହେଲେ କେମିତି ତମ ବେପାର କେମିତି?
ଏ ବେପାର ସେତେ ନାହିଁ
ଲୋକଙ୍କୁ କ'ଣ କହିବ? ଲୋକଙ୍କୁ କ'ଣ କହିବ?
ଲୋକକୁ କହିବା କଥା, ଏଇଟା ପରମ୍ପରାରେ ଅଛି, ଜଗନ୍ନାଥ ବଳରାମ ମନ୍ଦିର ଅଛି, କଣ୍ଢେଇ ଯାତ୍ରା ପରମ୍ପରା କଥା ହେଲେ।
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ଦାସ। ଆମର ଏଇ ଯେଉଁ ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରା ବ୍ୟାସ ପୂର୍ଣ୍ଣିମା ଦିନ ଆମର ପଡ଼େ, ତାର ସଭାପତି, ଆମ ସଂସ୍କୃତି ଆମ ପରମ୍ପରା ତାର ସଭାପତି। ଆମେ ଏଇ ଆମ ସଂସ୍କୃତି ଆମ ପରମ୍ପରା 2006ଠୁ ଏଇଠି ଆଜି ପର୍ଯ୍ୟନ୍ତ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ପରିବେଷଣ କରୁଛୁ। ଏ ହେଉଛି ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରା। ମହୁରୀଗଡ଼ର ରଜା 250 ବର୍ଷ ତଳର ଏଇ ଇତିହାସ। ମହୁରୀଗଡ଼ର ରଜା ଆସିକି ଏଇ ଯେଉଁ ଗଡ଼ ଜଗନ୍ନାଥ, ସାନ ଜଗନ୍ନାଥ ଯେଉଁଟା କହୁଛ, ଏଇ ମନ୍ଦିର ପ୍ରତିଷ୍ଠା କରିକି ଏଇଠି ଯାତ୍ରା ବଢ଼ାଇବା ପାଇଁ ହେଲି ଆନ୍ଧ୍ରପ୍ରଦେଶରୁ କିଛି ବ୍ୟବସାୟୀକୁ ଡାକିକି ଏଇଠି ବ୍ୟବସାୟ କରିଥିଲେ। ବ୍ୟବସାୟୀରେ ସବୁ ଘରକୁ ଯେତେବେଳେ ଝିଅ ବାହାଘର ସମୟରେ ସେ ଖେଳଣା ଇତ୍ୟାଦି ଧରିକି ଯାଉଥିଲେ ଲୋକ। ଏବେ ବର୍ତ୍ତମାନ ମାଟି କଣ୍ଢେଇ, ଚିନି କଣ୍ଢେଇ ଆଉ ବର୍ତ୍ତମାନ ଗୋବର କଣ୍ଢେଇ, ଏଇ କଣ୍ଢେଇ ଗୁଡ଼ାକ ଏଇଠି ପରିବେଷଣ ହେଉଥିଲା। ଆଜିକା ଦିନରେ ବର୍ତ୍ତମାନ ସେ ପ୍ଲାଷ୍ଟିକ୍ କଣ୍ଢେଇ ପଳେଇଲା। ତଥାପି କିଛି କିଛି କାରିଗର ଅଛନ୍ତି। ସେଇ କାରିଗର, ମାଟି କାରିଗରମାନଙ୍କୁ ଆମେ ସମ୍ମାନିତ କରୁଛୁ। ଯିଏ ଚିନିରେ କଣ୍ଢେଇ କରୁଛନ୍ତି ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ଯିଏ ଗୋବରରେ କଣ୍ଢେଇ କରୁଛୁ ସେମାନଙ୍କୁ ସମ୍ମାନିତ କରିବା ସହିତ ଏଇଠି ଯେତିକି ଯେଉଁ କଳାକାର ଆପଣମାନେ ଦେଖୁଛନ୍ତି, ଏ କଳାକାର ଗଞ୍ଜାମ ଜିଲ୍ଲାର ପାଖାପାଖି ଆମର ଛତ୍ରପୁର, ଗଞ୍ଜାମ ଏ ପାଖାପାଖିରୁ ସବୁ ଆସିଛନ୍ତି ଏ କଳାକାରମାନେ। ତାଙ୍କୁ ଆମେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ତା ଏବଂ ଲୋକକଳା ଯିଏ ସରକାରଙ୍କ ଅଛି ସେ ମଧ୍ୟ ଆସୁଛି, ସେତିକି ମଧ୍ୟ ଆମେ ପରିବେଷଣ କରୁ। ଏବଂ ଏଇ ଯେତେ ସାମ୍ବାଦିକ ଅଛନ୍ତି, ସାମ୍ବାଦିକକୁ ଆମେ ସମ୍ମାନିତ କରୁଛୁ। ଏଇ ହେଉଛି ଆମର ପରମ୍ପରା।
ମୋ ନାଁ ମିନତୀ ପଣ୍ଡା। ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଆଜି ଯାହା ଯେହେତୁ କଣ୍ଢେଇ ଯାତ୍ରା, ଏଇଟା ହେଉଛି କଣ୍ଢେଇ ଯାତ୍ରା। ଝିଅମାନେ ବିବାହ କାର୍ଯ୍ୟ ବେଳୁ ଯେଉଁ ଆମର ପେଢ଼ିରେ ପକେଇକି ଯେଉଁ ମା' ମାନେ ଦେଇଥାଉଛନ୍ତି କଣ୍ଢେଇ, ମାଟିର କଣ୍ଢେଇ, ସେଇଟା ତ ଏବେ ଚାହିଦା କମିଗଲାଣି। ଏଇଟା ଆଉ ଥରେ ସେଇଟା ମନେ ପକାଇବା ପାଇଁ କଣ୍ଢେଇ ଯାତ୍ରାର ପରମ୍ପରା ରହିଛି। ଲୋକ ଗହଳି ଚାଲିଛି। ଗହଳିରେ ଲୋକ ଦେଖିବେ, ଦେଖିଲେ ଆଉ ଥରେ ସେ ପରମ୍ପରାକୁ ବଢ଼ାଇବା ପାଇଁ ଏଇଟା ହେଉଛି ଗୋଟେ ପର୍ଯ୍ୟାୟ, ଯେହେତୁ କଣ୍ଢେଇ ଯାତ୍ରା କୁହାଯାଏ। ଲୋକ ଗହଳି ଭିଡ଼ ଚାଲିଛି, ଲୋକ ଆସୁଛନ୍ତି, ଦେଖୁଛନ୍ତି, ବହୁତ ମଜା ଲାଗୁଛି।
କେତେ ଲୋକ ଭିଡ଼ ଅଛନ୍ତି?
ବହୁତ ଲୋକ ହେବେ, ପ୍ରାୟ ଲକ୍ଷେ ପାଖାପାଖି ଲୋକ ହେବେ। ବହୁତ ବହୁତ ଭିଡ଼ ଅଛି, ବହୁତ ଭଲ ଲାଗୁଛି ଦର୍ଶନ କରି ମା ଜଗନ୍ନାଥ ଦର୍ଶନ ଆଜି ପଡ଼ିଛନ୍ତି।
ଯାତ୍ରା ହଉଛି, କେମିତି ଲାଗୁଛି?
ଆଜି ତ ବହୁତ ବଢ଼ିଆ ଲାଗୁଛି। କଣ୍ଢେଇ ଯାତ୍ରା ଦେଖିଲେ ହିଁ ନା ଲୋକ ଜାଣିବେ, ଦେଖିବେ, ତାର ଚାହିଦାଟା ବଢ଼ିବ। ସେଥିପାଇଁ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆମେ ଆସିଛୁ ଦର୍ଶନ କରି, ପରିବାର ଧରି ଆସିଛୁ। କଣ୍ଢେଇ କିଣିଲୁ, ମାଟି କଣ୍ଢେଇ ସବୁ କିଣିଲୁ, ଦର୍ଶନ କଲୁ ଜଗନ୍ନାଥଙ୍କୁ। ଆଉ ସବୁ ମାନେ ଭିଡ଼ରେ ବୁଲିକି ଯିବୁ ଆମେ।
ମୁଁ ଯେହେତୁ ମୁଁ ପିଲାଦିନରୁ ଏଇ ଯାତ୍ରା ଦେଖି ଆସୁଛି, ମୋ ଘର ଏଇ ପାଖରେ, ଏଇ ସାହି ପାଖରେ। ତ ମୁଁ ପିଲାଦିନେ ଆସିଲା ବେଳକୁ ଆଗ ମାଟିର କଣ୍ଢେଇ, କାଠ କଣ୍ଢେଇ ସେ ସବୁ ଦେଖିବାକୁ ପାଉଥିଲି। କିନ୍ତୁ ଏବେ ଦୁଃଖର ବିଷୟ ଯେ ଏବେ ଯାତ୍ରାଟା ପୁରା ଯାତ୍ରା ଟାଇପର ହେଇଗଲା, କଣ୍ଢେଇ କମ ହେଇଗଲା। ଆଉ କଣ୍ଢେଇରେ ମୁଁ ମାଟି କଣ୍ଢେଇଟି ଆଉ ଦେଖିବାଟା ଖୁବ କମକୁ ପାଉଛି। କାଠ କଣ୍ଢେଇ ବି ସେତେ ମାତ୍ରାରେ ନାହିଁ। ପ୍ଲାଷ୍ଟିକ କଣ୍ଢେଇ ତାକୁ ରିପ୍ଲେସ୍ କରିଦେଇଛି। ସେଟା ଦୁଃଖର ବିଷୟ। ଆଉ ପିଲାଦିନ ମୁଁ ଦେଖି ଆସୁଛି ଗୋଟିଏ ଥର, ଗୋଟିଏ ଦିନ ହିଁ ହୁଏ, ସେ ବାହୁଡ଼ା ଯାତ୍ରା ସରିବାର ଆଷାଢ଼ ପୂର୍ଣ୍ଣିମାରେ ହୁଏ। କିନ୍ତୁ ଏବେ ଜାଣିବାକୁ ପାଇଲି ଯେ ଏ ଯାତ୍ରାଟି 3 ଦିନ ଆଗ ହଉଥିଲା, ଯୋଉଟା କି ପୁରୁଣା ମାନେ ସବୁ ପ୍ରକାର ବାଢେଇଠୁ ଆରମ୍ଭ କରି ସବୁ ପ୍ରକାର କାରିଗର ଆସିକି ଏଠି ବିକ୍ରି କରୁଥିଲେ। କିନ୍ତୁ ଏବେ ସେଇଟା ଲୋପ ପାଇକି ଗୋଟେ ଦିନକୁ ପଳେଇ ଆସିଛି।